ଗଜପତି ଜିଲ୍ଲା ବିଜେଡିର ପୁଣି ମହିଳା ସଭାପତି ହେଲେ ପୂର୍ଣ୍ଣବାସୀ ନାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ହାଇସ୍କୁଲ ଛକଠାରେ ଆଜି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଗଜପତି ଜିଲ୍ଲାର ପୁଣି ବିଜେଡିର ମହିଳା ସଭାପତି ରୂପେ ପୂର୍ଣ୍ଣବାସୀ ନାୟକଙ୍କୁ ମନୋନୀତ କରାଯାଇ ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାକି ଆଜି ସ୍ଥାନୀୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଏହି ଆନନ୍ଦ ଉତ୍ସବଟିକୁ ପାଳନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଦୀପ ନାୟକ, ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗ, ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଶାନ୍ତିଲତା ଜେନାଙ୍କ ସହ ଅନ୍ୟ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।